ଆଜି ମୁଁ ବାଲେଶ୍ୱରରେ ଜିଲ୍ଲା ପରିଷଦ ଦାୟିତ୍ୱ ନେଇଛି। ଆମର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ପ୍ଲସ୍ ଯେଉଁ ଗୋଟେ ଲୋକାଭିମୁଖ ପ୍ରଶାସନ ରହିବା କଥା, ରେସ୍ପନ୍ସିଭ୍ ଆଡମିନିଷ୍ଟ୍ରେସନ, ତା ପାଇଁ ଆମେ ସମସ୍ତ କାମ କରିବୁ। ମୁଁ ତଥା ମୋର ଟିମ୍ ପୁରା ତା ପାଇଁ କାମ କରିବ। ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନ କେମିତି ଫ୍ରି, ଫେୟାର और ସ୍ମୁଥଲି ବନାଯିବ, ତା ପାଇଁ ପୁରା ପ୍ରଶାସନ କାମ କରିବ। ଆଜି ଆମର ଫକୀରମୋହନ ମେଡ଼ିକାଲ କଲେଜର ଟିଚିଂ ହସ୍ପିଟାଲ, 650 ବେଡ୍ ହସ୍ପିଟାଲରେ ଆଜି ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଦକ୍ଷେପ ଆମର ମେଡ଼ିକାଲ ସର୍ଭିସ୍ ଇମ୍ପ୍ରୁଭମେଣ୍ଟ ପାଇଁ।
ସାର୍, ପେସେଣ୍ଟ ଆସିପାରିବେ ସିଧାସଳଖ?
ଏଇଟା ପାଞ୍ଚଟା ଡିପାର୍ଟମେଣ୍ଟ ବର୍ତ୍ତମାନ ଆଇଡେଣ୍ଟିଫାଏ କରାଯାଇଛି, ଯେଉଁଟା IPD, OPD function ହେବ।
ଆମର ମେଡ଼ିସିନ ଆଣ୍ଡ ଆନସିଲାରୀ ଟୁ ମେଡ଼ିସିନ ଯେଉଁ skin VD, pulmonary, psychiatry, dentistry, casualty ଡିପାର୍ଟମେଣ୍ଟର total 120 ଶଯ୍ୟା ବିଶିଷ୍ଟ ମେଡ଼ିସିନ ଆଣ୍ଡ ଆନସିଲାରୀ ଟୁ ମେଡ଼ିସିନର ଡିପାର୍ଟମେଣ୍ଟ ଗୁଡ଼ାକୁ ଟ୍ରାନ୍ସଫର କରିଦେବୁ।
ଆଜି କିଛି ଆସିଛି?
ପେସେଣ୍ଟ ଅଲରେଡ଼ି OPD ଚାଲିଛି ରେଜିଷ୍ଟ୍ରେସନ୍, ପେସେଣ୍ଟ ବି OPD ଆମର ଚାଲିଛି, ଦେଖିବା ଆଜିଠୁ ଆରମ୍ଭ କରିଛୁ ଆମେ।
ଆଉ ମ୍ୟାଡ଼ାମ୍, କେତେ ନର୍ସ ଷ୍ଟାଫ୍?
ନର୍ସିଂ ଅଫିସର୍ସ ଯାହା ରେସନାଲି ଯେତିକି ଦରକାର ସବୁ ଆମର ନର୍ସିଂ ଅଫିସର୍ସ, ଫାର୍ମାସିଷ୍ଟ, LTs, RTs ଆଉ ଗ୍ରାଉଣ୍ଡ ସର୍ଭିସ୍ ଷ୍ଟାଫ୍ ଯେମିତି sanitation, cleaning, housekeeping, security staff ଆଉ ଆଟେଣ୍ଡାଣ୍ଟସ୍ ସମସ୍ତେ ମହଜୁଦ ଅଛନ୍ତି।
କେତେ ପ୍ରାୟ ସଂଖ୍ୟା ହେବ ମୋଟ ମେମ୍ବର୍ସ?
ଆକୁ ମ୍ୟାନେଜମେଣ୍ଟ କରିବା ପାଇଁ ଆମର ନର୍ସିଂ ଅଫିସର୍ସ ଫାଷ୍ଟ ଫେଜ୍ରେ ଆମେ ଆଣିଛୁ 55, ଲାବୋରେଟୋରୀ ଟେକ୍ନିସିଆନ୍ସ ଆଣିଛୁ 14, ରେଡ଼ିଓ ଟେକ୍ନିସିଆନ୍ସ ଆଣିଛୁ 4, ଦେନ୍ ଗ୍ରାଉଣ୍ଡ ସର୍ଭିସ୍ ଆମର ସାନିଟେସନ୍ସ, ଏସବୁ ମିଶିକି ଯେତିକି ରିକ୍ୱାରମେଣ୍ଟ ଅନୁସାରେ ଲଗଭଗ 100 ଲୋକ ନେଇକି ଆସିଛୁ ୱିଦାଉଟ୍ ହେମ୍ପରିଂ ଦି ସର୍ଭିସ୍ ଆମ କୋ ଲୋକେଟେଡ୍ ହସ୍ପିଟାଲରେ।
ଇନାଗୁରେସନ୍ ହେଇଗଲା, ସାଧାରଣ ଲୋକଙ୍କ ପାଇଁ ଆପଣଙ୍କ ମେସେଜ?
ସାଧାରଣ ଲୋକଙ୍କ ପାଇଁ ଦେଖନ୍ତୁ, ହେଲ୍ଥ ସିଷ୍ଟମ୍, ତେଣୁ ଏଇଟା ମେଡ଼ିକାଲ କଲେଜ ସବୁ ଟର୍ସିଆରୀ ହେଲ୍ଥ ସିଷ୍ଟମ୍, ତେଣୁ ତାଙ୍କୁ ଯେମିତି ଆମେ ବେହତର ସର୍ଭିସ୍ ଦେଇପାରିବୁ ସେ ପାଇଁ ପୁରା ଶତପ୍ରତିଷ୍ଠିତ ଅଛୁ। ଧନ୍ୟବାଦ।